ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ବି ଭଗବାନ କୃପାରୁ ଭଲରେ ରହୁନ୍, ଆମର ପରିବାର ବି ଭଲରେ ଅଛୁ। ଆମର ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ହେ। ଆମର ନୂଆ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛୁଁ ସକାଳୁ ସକାଳୁ ଏଇଟା। ଆଉ ମୁଇଁ ତ ସକାଳୁ ଏଇଟା ଉଠିକିରି 4 ବଜୁ ଉଠିଲିନ, 5 ବଜେ ଏଇଟା ଗାଡ଼ି ଧରିକିରି ବାହାରି ଗଲିନ। ମୁଇଁ ରାଉରକେଲା ଯାଉଛେଁ ଏଇଟା। ଆଉ ରାଉରକେଲାନୁ ଡ୍ରପ୍ କରମି ଜଣେକେ, ଆଉ ଡ୍ରପ୍ କରିକିରି ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ଫିରଲା ବେଲେ ଏକଲା ପଲେଇ ଆଇବି। ଆଉ ରାଉରକେଲାନେ ଯଦି କେନ୍ କେନ୍ କାଣା ଢୁକବି ବେଲେ ଆପଣମାନକେ ଟିକେ ଦେଖାବି। ଚାଲନ୍, ଆମର ହନୁମାନ ବାଟିକା ବ୍ଲଗ୍ରେ ଟିକେ ଦେଖମା ଟିକେ କାଣା ହଉଛେ ଯେ। ଆଉ ଆଗକେ ଦେଖୁନ୍ କାଣା କରୁଛେଁ ଯେ ମୁଇଁ। ଆମର୍ ରାସ୍ତା ଥି ଗଲା ବେଲେ ଏଇଟା ଗୋଟେ ପଏଣ୍ଟ କଥା କହୁଛେଁ ଭାଇମାନେ, ରାଉରକେଲା ଗଲା ବେଲେ ଯେନ୍ ରାସ୍ତା ଯେନ୍ ଅଛେ, ଯେନ୍ ଭାଇମାନେ ବି ଯାଉଥିବେ, ସେ ଭାଇମାନକେ ପୁରା ସ୍ପିଡ୍ ଲିମିଟ୍ ହିସାବରେ ଯିବେ, ନାଇଁ ହେଲେ ଅସୁବିଧାରେ ପଡ଼ିଯିବେ। ଆଉ 80 ସ୍ପିଡ୍ ତ ଏ ରାଉରକେଲା ରାସ୍ତାଟା ଆମର୍। ଆଉ ସବୁ ପଟେ ତ କ୍ୟାମେରା ଲାଗିଛେ, ହେଥିର୍ଲାଗି ବି କିଏ ହଡ଼ବଡ଼ କରି ଯିମି ବୋଲେ ବି ଯାଇ ନି ପାରନ୍। ଆଉ ଧୀରେ ଧୀରେ ଯିବାର୍ ଲାଗି ପଡ଼୍ସି। ମୋରଟା ତ ଥରେ ଦୁଇଥର, ଥରେ ଅଧେ କଟିଗଲାନ ମୋରଟା ଏଥି ବି। ଆଉ ହେଥିର୍ଲାଗି ମୁଇଁ ଧୀରେ ଧୀରେ ଯିବାର୍ ଲାଗି ପଡୁଛେ ମତେ। ଧୀରେ ଧୀରେ ଯାଉଛେ ମୁଇଁ ଏଇଟା। ଆଉ ପହଞ୍ଚିଲା ସେନ୍କେ ଦେଖାମି କାଣା ହେବା ଯେ ଫେରି।
ଆଉ ଏଇଟା ମୁଇଁ ହନୁମାନ ବାଟିକା ଭିତରକେ ଟିକେ ପ୍ରବେଶ କରିଛେଁ ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ। ମନ୍ଦିର ଗୁଡ଼ା ତ ବହୁତ ତରଫ ଅଛେ। ତାରିଣୀ ମନ୍ଦିରନୁ ଧରିକିରି, ଲକ୍ଷ୍ମୀ ମନ୍ଦିରନୁ ଧରିକିରି, ଈଶ୍ୱର ପାର୍ବତୀ ମନ୍ଦିରନୁ ଧରିକିରି, ମହାଦେବ ମନ୍ଦିରନୁ ଧରିକିରି ବହୁତ ମନ୍ଦିର ଗୁଡ଼ା ଅଛି। ଗଣେଶ ମନ୍ଦିରନୁ ଧରିକି ସବୁ ମନ୍ଦିର ଗୁଡ଼ା ଅଛି। ଆଉ ଏଇଟା ତ ମୁଇଁ ଅଛେଁ, ଏଇଟା ଈଶ୍ୱର ପାର୍ବତୀର ଫଟୋ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିଶୁଛି ଯେ ଆମର ହନୁମାନ ବାଟିକା। ଏଥିଲାଗି ନାଁ ଦିଆଯାଇଛି। ହନୁମାନ ମୂର୍ତ୍ତିଟେ, ବହୁତ ବିରାଟ ହନୁମାନ ମୂର୍ତ୍ତିଟେ ରଖାହେଇଛି, ସେଥିଲାଗି ତା ନାଁ ହନୁମାନ ବାଟିକା ଦିଆହେଇଛି। ଆଉ କେତେ ସୁନ୍ଦର ଭାବରେ ବନେଇଛନ୍ ଯେ। ଆଉ ତାର ପାଖେ ପାଖେ ଚାରିଆଡ଼େ ପୁରା ମନ୍ଦିର ହିଁ ମନ୍ଦିର ଅଛେ ସବୁ। ଆଉ ଏଇଟା ଆମର ଗୋଟେ ଦୋକାନଟେ ଅଛେ ପାଖେ ଏନେ। ଆଉ ଦୋକାନ ଏଟା ସେ ଟଙ୍କ ପାଣି, ଟଙ୍କ ତୋରାଣି ଲେଖା ହେଇଥିଲା। 5 ଟଙ୍କା ଟଙ୍କ ତୋରାଣି ଗିଲାସେ ଲେଖା ଦଉଥିଲା। ଆଉ ଏଇଟା ବି ମନ୍ଦିର ଦେଖୁନ୍ କେତେ ନି କେତେ ତାର ପାଖେ ପାଖେ ଅଛି ସବୁ ମନ୍ଦିର ଗୁରା। ଆଉ ଏଇଟା ପୁରୁଣା କାଳିଆ ମନ୍ଦିର, ପଥରରେ ବନା ହେଇଥିଲା। ଏଇଟା ଗୋଟେ ତାର ପାଖେ ସାଇଡରେ ଅଛି। ତାର ସ୍ତମ୍ଭ ଗୁରା ଦେଖନ୍ତୁ କେନ୍ତା ବଢିଆ ବଢିଆ ଡିଜାଇନ ଥି ଚିତ୍ରାଙ୍କନ କରାହେଇଛି ଯେ। ଆଉ ସବୁ ଏଇଟା ଅଛି, ବହୁତ ସୁନ୍ଦର ଦିଶୁଛେ। ତାର ଖମା ଗୁରା ବି ଚିତ୍ରାଙ୍କନ କରାହେଇଛି, ମୂର୍ତ୍ତି ଗୁରା ଚପକା ହେଇଛି, ଚିତ୍ରାଙ୍କନ ଏନ୍ତା ତାର ସ୍ମୃତି ବନା ହେଇଛି ଯେ ପୁରା ଡିଜାଇନ ଡିଜାଇନ କରି ମସ୍ତ ଦିଶୁଛି ସେ ଜାଗାଟା। ଯେ ଟାଇମ୍ ଥି ପାଇବେ ବେଲେ ଟିକେ ବୁଲି ଆସିଲା ବି ମସ୍ତ ଲାଗ୍ସି ସେନ୍କେ, ମାଇଣ୍ଡ ଫ୍ରେଶ ଲାଗ୍ସି। ପ୍ରତ୍ୟେକ ଜାଗାରେ ସଫା ସୁତରା, ମାର୍ବଲ ଫାର୍ବଲ ସବୁ ଓଭର ଜବର ରଖିଦେଇଛନ୍। ଆଉ ତାର ଗେଟ୍ ନେ ଢୁକଲା ବେଲେ ଆମର ଏଇଟା ଗୋଟେ ଦୋକାନ ବାଡ଼ି ଲାଗିଛେ। ତୁମେ ଛୋଟିଆ ଛୋଟିଆ ଫଟୋ ଗୁରା ଅଛେ, ମାଲି ଅଛେ, ଜାଗର ଫାଗର, ଦୀପ ଦୂପା ସବୁ ପ୍ରକାରର ଅଛେ ଏଇନେ।
ଏଟା 9 ବଜଲାନ, ମୁଇଁ ଚାହା ଟିକେ ତପଉଛେଁ। ଚାହା ଚୁହି ତପମି ଆଉ ହେ ରୁଟି ଯୁଡ଼େ ବେଲିଛେଁ, ହେଟା ଟିକେ ସେକମି ଆଉ ଖାଏମି। ଭଲ୍ ନାଇଁ ଲାଗବାର୍ ବୋଲେ ଆଜ୍ ଟିକେ ଡେରି ତି ନାସ୍ତା କରିଛେଁ। ଆଜ୍ ଫେର୍ ନୁହେଁ ଗାଧେ। ଆଗ ନା ଚାହା ଟିକେ ପିଇସି ଆଉ ପଛେ ଗାଧମି କହିଲି। ଆଉ ଚାହା ମୁଡ଼େଇଛେଁ ଏଟା, ମାନେ ଅଦା ଉଦି ଦେଇକରି ପୁରା ସବୁ ପତର୍ ପୁତାର୍ ଦେଇକରି ଟିକେ ଭଲ୍ ଲାଗ୍ବା ବୋଲି। ଟଏଁଟା ବି ଦରଦ୍ ହଉଛେ, ଖର୍ ଖର୍ ହେଇଯାଉଛେ। ଚାହା ଚୁଇ ଟିକେ ପିଇ ସାର୍ସି ଆଉ ପଛେ ଯେନ୍ଟା କରବାର୍ କଥା କରବି କହିଲି। ଆଉ ହେଟା ଚାହାକେ ତପାଲି। ଆଉ ସେ ରାତିର ଅଟା ଚିଟକିଲାଟା ଥିଲା ବେଲେ ଟିକେ ଦୁଇଟା ବନେଇ ପକାସିଁ କହିଲି। ଆଉ ହେଟା ବନେଇ ପକାବି ଆଉ ଖାଇଦେବି। ଏଥିରେ ଖାଇ ଖୁଆ ସାରିଲେ ଯେନ୍ କାମ୍ କରବାର୍ କଥା ଫେର୍ କରବି। ଆଉ ଜର୍ ଧରୁଛେ ଯଦି ଭଲ୍ ନାଇଁ ଲାଗବାର୍ ବେଲେ ଆଉ କାଣା କାମ୍ କରବି? ଆଉ ସକାଲୁ ତାମାନେ ପଲାଲେ ବୁତା ବେଲେ ମୁଇଁ ବି ଡେରି ଟିକେ ଉଠଲି, ଭଲ୍ ନାଇଁ ଲାଗୁଥିଲା ବେଲେ ଡେରି ତି ଉଠଲି ବେଲେ ଆଉ ଭଲ୍ ନାଇଁ ଲାଗୁଥିଲା ବେଲେ ହେଟା ଖାଲି ବ୍ରସ୍ଟା କରିଛେଁ ଉଠିକରି, ଆଉ କିଛି ବି ବୁତା ନି କରେ। କରବି ଧୀରେ ସୁସ୍ଥେ କରି ଚାହା ଟିକେ ପିଇକରି ବୋଲିକରି ଭାବୁଛେଁ। ଆଉ କାଣା ରନ୍ଧା ରୁନ୍ଧି କର୍ମି ଯେ ତ କିଏ ଜାନେ। ଘରେ ତୁନ୍ ଶାଗ୍ ନିନ, ବଜାର୍ ନି କରି ମଙ୍ଗଳବାର ଦିନେ ବେଲେ ଘରେ ତୁନ୍ ଶାଗ୍ ବି ନିନ, ପାତଲ୍ ଘଣ୍ଟା ବି ଗୁଟେ ନିନ। କାଣା ତୁନ୍ ରାନ୍ଧମି ଯେ କିଏ ଜାନେ। ଚୁହ୍ଲା ଚୁଲ୍ହି ଜଲାମି ଏଛେନ୍ ଟିକେ ଚାହା ଚୁହି ପିଇ ସାର୍ସି କହୁଛେଁ। କିଛି ବି ବୁତା ନି କରି ଘର୍ ଦୁଆର୍ ସବୁ ପଡ଼ିଛେ, ଖୁରି ଗିନା ଗୁରା ସବୁ ପଡ଼ିଛେ। ଜର୍ ଧରୁ କି ଜାଣା କଲେ ବି ନିଜେ ରାନ୍ଧବାର୍ ପଡ଼୍ସି। ନି ରାନ୍ଧଲେ ଖାଇବାର୍ ଲାଗି ନି ପିଲେ, ଆଉ କିଏ କରିଦେବା? ନାଇଁ ହେଲେ ଯେତେ ଜାଣା ହେଲେ ଏକ୍ଲାକେ କରବାର୍ ପଡ଼୍ସି। ହଁ, ଆମେ କାହାରିଟା ଖାଉନି ବୋଲିକିରି, ନାଇଁ ହେଲେ ମୋର୍ ମା'କେ କହେଲେ ରାନ୍ଧି ରୁନ୍ଧା ବି ଦେତା।
ହେଥିର୍ଲାଗି ଆମକୁ ନିଜେ କରବାର୍ ପଡୁଛେ। ଆଗ୍ଲିକା ନହେଲେ ଜର୍ ଜୁରା ଧରଲେ କି ନି ପାରଲେ ଟିକେ ମୋର୍ ମା ରାନ୍ଧି ରୁନ୍ଧା ଦେସି ଆଉ ପଠେଇ ପୁଠା ଦେସି। ଆଉ ଏଥରକା ତ ନି ରନ୍ଧା ରନ୍ଧି ନି କରବାର୍, ନି ଖାଇବାର୍ ବେଲେ ନି ନ। ମୋର୍ ମାଟା କହେଲା, ତମେ ତ ନି ଖାଇବାର୍ ଆଉ କାଁ କରବି କହିକରି କହେଲା। ଆଉ ତାପରେ ଯଥା କଥା କରି ପଖାଲ୍ ପୁଖଲି ଉତରେଇ କରି ଖାଇ ପକାବ ବୋଲିକରି କହେଲା କି ସେ ମୁହଁଟା ହେଲେ ସ୍ୱାଦ୍ ନି କଲା। ମୁହଁଟା ସ୍ୱାଦ୍ ନି ଲାଗଲେ କାଣା ହେଲେ ଖାଏବ? ମୁହଁଟା ତ ପୁରା ପିତା ଲାଗୁଛେ ଉଷୋ ଖାଇ ଖାଇ କରି। ଯେନ୍ଟା ହେବା ଦେଖିବି, ରାନ୍ଧି ରୁନ୍ଧା ଦେବି, ଭାତ୍ ଯୁଡ଼େ ଖାଲି ଉତରାବି। କାଁ ତୁନ୍ ତୁନା ଦେଖିବି, ଯଦି ଥିବା ବେଲେ ଭାଜ୍ବି, ନାଇଁ ହେଲେ ଖୁଜ୍ବି ବାରି ବୁରା କରି ଆଉ ରାନ୍ଧ୍ବି। କାଁ କର୍ମି ଆଉ, ନି ରାନ୍ଧ୍ଲେ ହେଲେ କେନ୍ତା ହେଲେ ଖାଇ? ଏକ ବଜେ ତ ପଲେଇ ଆଇବେ ନା ଖାଇବାର୍ ଲାଗି। ନି ଖାଇଲେ ଚଲେନି। ନି ରାନ୍ଧ୍ବ ବେଲେ କେନ୍ତା ହେବା? ଯେନ୍ତା ହେଲେ ତୁନ୍ ଟିକେ ଜାଣା ଗୁଟେ ହେଲେ ଭାଜି ଦେଲେ ଗଲା। ଚାହା ଚୁହି ପିଇ ସାର୍ଲି ଆଉ ଚୁଲ୍ହାକେ ମଡ଼େଇ ଧରେଇ ଦେଇଛେଁ ଆଉ ଭାତ୍ ବି ମଡ଼େଇ ଦେଇଛେଁ। ଆଉ କାଏଁ ରାନ୍ଧ୍ମି, କାଏଁ ରାନ୍ଧ୍ମି ବୋଲି ଭାବ୍ଲି ଆଉ ଯାଏସିଁ ସାରୁ ନଡ଼ା ଟିକେ କାଟି ଆନ୍ମି ଯେ ମୁହଁଟା ଭଲ୍ ଲାଗ୍ବା କାଁ, କଟା କଟା ଲାଗ୍ବା ବେଲେ କହିକରି କହେଲି। ଆଉ ଫେର୍ ଗଲି, ସାରୁ ନଡ଼ାକେ ଏଟା କାଟି କୁଟା କରି ଆନ୍ଲି। ଆଉ ଏଟା ଏଛେନ୍ ଚତରଉଛେଁ ବସିକରି। ସାରୁ ପତର୍ ବି ଯୁଡ଼େ କାଟି ଆନି ଆଇଛେଁ। ଆଉ ଏଟା ଚତରା ଚୁତରି କରୁଛେଁ ଆଉ ଏଟା ଭାଜି ଦେମି କାଏଁ ବୋଲି ଭାବୁଛେଁ। ସାରୁ ନଡ଼ା ଦେଲେ ନେଲେ ଟିକେ ଆଉ ଖଟା ଖଟା ଲାଗ୍ସି ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଯେ। ହେଣ୍ଡୁଆ ଟିକେ ଦେବ, ଆମୁଲ୍ ଟିକେ ଦେବ ବେଲେ, ପାତଲ୍ଘଣ୍ଟା ତ ନିନ ବେଲେ ଆମୁଲ୍ ଟିକେ ଦେମି ଖାଲି। ଆର୍ ଆମେ ହେନ୍ତେ ବି ଆମେ ପାତଲ୍ଘଣ୍ଟା ନି ଦେଉଁ ସାରୁ ନଡ଼ା ରାନ୍ଧ୍ଲେ, ଖାଲି ଆମୁଲ୍ ଦେସୁଁ ଆଉ ହେଣ୍ଡୁଆ ଟିକେ ଦେସୁଁ ଆଉ ଲସୁନ୍ ମିର୍ଚା ଦେଇକରି ଟିକେ ପରଝି ଦେଲେ ଭଲ୍ ଲାଗ୍ସି। ମୁହଁଟା ଭଲ୍ ନି ଲାଗ୍ବାର୍ ବୋଲି ଭାବ୍ଲି ଆଉ ହେଟା ଗୋଟେ କାଟି ଆନି ଆଇଲି। ଆଉ ନି ରାନ୍ଧେନ କିଛି ତୁନ୍, ଭଲ୍ ନି ଲାଗ୍ବାର୍। ଖାଁସି ବି ହଉଛେ, ଟଏଣ୍ଟ ଦରଦ୍ ହେଇଯାଉଛେ ଆଉ ପୁରା ମୁଡ଼୍ ବି ଦରଦ୍ ହେଇଯାଉଛେ ବେଲେ ବେଶୀ ନାଇଁ, ସାରୁ ନଡ଼ାକେ ଖାଲି ରାନ୍ଧିଦେମି। ଆଉ ସାରୁ ନଡ଼ା ରାନ୍ଧ୍ଲେ ଅଲଗା ତୁନ୍ ଖାଇବାର୍ ଲାଗି ମନ୍ ନି ଲାଗେ, ଖଟା ଖଟା ଲାଗ୍ସି ବେଲେ ଭଲ୍ ଲାଗ୍ସି। ଆଉ ହେନ୍ତେ ବି କିଛି ତୁନ୍ ଶାଗ୍ ବି ନିନ ଘରେ, ଆଉ କାଣା ରାନ୍ଧ୍ମି? ବଜାର୍ ନି କରି ବୋଲି ପାତଲ୍ ପୁତଲା ବି ନିନ, କିଛି ବି ନିନ, ଖାଲି ଆଲୁ ଅଛି। ଆଉ ଉଇଲ୍ ଖାଲି ଦୁକାନୁ ଆନିଛନ୍ ଯେ ହେଟା ଅଛି। ଆଉ ବଜାର୍ ବୁଜୁରୁ ତ ନି କରି ବେଲେ ହେଟା ଆଇଲେ ବଜାର୍ ବୁଜୁରୁ ଇନୁ ଘିନି ଆନବେ ବେଲେ ତୁନ୍ ଶାଗ୍ ଟିକେ ହେବା, ନାଇଁ ହେଲେ ନିନ ଘରେ କିଛି ବି ତୁନ୍ ଶାଗ୍। 2 ହପ୍ତା ହେଲାନ ଆମେ ବଜାର୍ ନି କରବା ବେଲେ କେନୁ ମିଲବା ଘରେ ତୁନ୍ ଶାଗ୍? ଆଉ ହେଲେ ବି ଆମର୍ ଘରେ ଖାଇବାର୍ ପିଇବାର୍ ଏତେ ଅଜଣେ, ଯେନ୍ଟା ହେଲେ ବି ଆମେ ଖାଇ ଖୁଆ ଦେସୁଁ କି ନାଇଁ, ଇଟା ନି ଖାଉଁ, ସେଟା ନି ରାନ୍ଧୁଁ, ଏନ୍ତା ନି କରୁ, ହେନ୍ତା ଟିକେ ନି ହୁଏ। ନୁନ୍ ଭାତ୍ ହେଲେ ବି ଯେତେବେଲେ ଯେନ୍ତା ମିଲ୍ସି ସେତେବେଲେ ଖାଇଦେସୁଁ। କେତେବେଲେ ତିନିଟା ବି ତୁନ୍ ହେଇଯାଏସି, କେତେବେଲେ ଗୁଟେ ବି ହେସି, କେତେବେଲେ ନି ବି ମିଲେ, ଖାଇବାର୍ ଲାଗି ପଡ଼୍ସି। ସବୁବେଲେ ଚାରିଟା ପାଞ୍ଚଟା ତୁନ୍ ଖୁଜ୍ଲେ ତ ନି ହୁଏ ନା। ଯେତେବେଲେ ତୁନ୍ ଶାଗ୍ ଥିସି ବେଲେ ତିନ୍ ଚାରିଟା ବି ରାନ୍ଧି ପକାସୁଁ, ନି ଥିଲେ ନୁନ୍ ଭାତ୍ ଖାଇବାର୍ ପଡ଼୍ସି। ସବୁବେଲେ ମିଲ୍ବା ବୋଲି ତ ଆଶା ନି ଥାଏ ନା। ଏଟା କାଟି କୁଟା ସାର୍ଲି ଆଉ ଏନେ ବସିଥିଲି ବେଲେ ଦେଖୁନ୍, ଆମର୍ ଘରେ ସାପ୍ ଗୁଟେ ହେଟା ଝରକା ନ ରନ୍ଧା ଘର ହେନେ ସାପ୍ ଟେ ଏଟା ଢୁକି ଯାଇଛେ।
ମୁଇଁ ଯାଇଥିଲି ରାଉରକେଲା ବେଲେ ଏଟା ବାଟେ ବରଘାଟ ନୁ
ଏଟା ନାଗ ସାପ୍ ଛୁଆଟେ ଲେଖେ ଲାଗୁଛେ। ପୁରା କେଡ଼େଟେ ଅଛେ ଯେ ଗଲାନ।
ମେକା ଘିନି ଆନିଛେଁ।
ବଡ଼େଟେ ପୁରା ଥିଲା।
ଆଉ ମେକା କେଡ଼େ କେଡ଼େଟା ଅଛେ ଦେଖୁନ୍। ସିଝାମୁ ଆଉ ଖାଇ ଦେଖମୁ କେତେ ସ୍ୱାଦ ଲାଗ୍ବା, କାଣା ଲାଗ୍ବା ଯେ।
କେତେ ଖଣ୍ଡ, ତିନି ଖଣ୍ଡ କରିବି ନା?
ଯେନ୍ତା ପ୍ରେସର କୁକର୍ ଥି ଧରାବା ହେନ୍ତା କାଟିଦିଅ।
ତିନି ଖଣ୍ଡ ଛୋଟ ଛୋଟଟା କର ସିଝେଇବା ଯେମିତି।
ଭଲ୍ ତ ଦିଶୁଛେ, କେନ୍ତା ଲାଗ୍ବା ଦେଖମା। କଅଁଲି କଅଁଲି ଅଛେ ନା?
କଅଁଲି ତ ଅଛି।
ଏଥର ଗୋଟେ ସ୍ୱାଦ ଲାଗ୍ବା, କେନ୍ତା ଲାଗ୍ବା। ହେଇଗଲା।
ହଁ, ନୁନ୍ ଟିକେ ଦେଇଦବ ଖାଲି। ନୁନ୍ ଟିକେ ଜହ ଦେବ, 2 ଚାମଚ।
ନୁନ୍ ଟିକେ ଦେଇ ଦେଇଛେ ଆଗଲି ନୁ ଏଥି। ନୁନ୍ ଦିଆ ହେଇଛେ। ନୁନ୍ ଦିଆ ହେଇକିରି ଏଛେନ୍ ଟିକେ ପ୍ରେସର କୁକର୍ ଥି ସିଝେଇ ଦେଲେ ସିଝିଯିବା, ନୁନ୍ ଟିକେ ଲାଗିଯିବା ତାର ଉପରେ ଉପରେ, ସ୍ୱାଦ ଲାଗ୍ବା। ଆଉ ଦେଖମା ଆମେ। ଆଉ ମକା ସିଝା ସରିଗଲାନ ଆମର, ସେନ୍ ଖାନା ହଉଛେ ତିଆର ହେଇକିରି। ମକା ବହୁତ ଟେଷ୍ଟି ଅଛେ। ପିଆଜ ଦିଆ ହେଇଛେ, ଲେସୁନ ଲେମ୍ବୁ ଟିକେ ପକା ହେଇଛେ, ତାର ଉପରେ କଲା ନୁନ୍ ଟିକେ ଦିଆ ହେଇକିରି ଭୁରା ହେଇଛେ, ମସ୍ତ ଲାଗୁଛେ। ଆଉ ଆମର ସନ୍ଧ୍ୟା ବେଲର ରାତିର ଖାନା ତିଆର ହେଇକିରି ଏଇଟା ପଲେଇ ଆଇଲାନ। ଆଉ କାଁ କାଁଟା ଖାଇବାଟା ଅଛି ଦେଖମା ଚାଲୁନ୍। ଏଇଟା ପନିର ଟିକେ ଟିକେ ଅଛେ, ପନିର ଅଛେ, ରୁଟି ଅଛେ, ଚକେଲ ପିଠା। ମୁଇଁ ତ ଚକେଲ ଖାଇମି, ତାପରେ ରୁଟି ଖାଇବେ। ଆଉ ଏଛେନ୍ ତ ଭୋକ୍ ନି ଲାଗବାର୍, ବେଶୀ ନି ଖାଇବାର୍ କହୁଥିଲି ବେଲେ ଚକେଲ ଯୋଡ଼େ ବନେଇ ଦେସି କହିଲେ ବେଲେ ଚକେଲ ଯୋଡ଼େ ମୁଇଁ ଖାଇଦେବି। ଆଉ ଏଇଟା ଆମର୍ ରାତିର ଭିଡ଼ିଓ ଲାଷ୍ଟ କର୍ମୁ ଇନୁ ଇନକେ। ଆଉ ଯେନ୍ ଭାଇମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ।
ଯେମାନେ ନୂଆ ଅଛନ୍, ଭିଡ଼ିଓ ଆମର୍ ଦେଖସନ୍ ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ ଆମର୍ ଚ୍ୟାନେଲ୍କେ, ଆଉ ଲାଇକ୍ ବି କରବେ, ସେୟାର କରବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଟିକେ।